ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଦେଖନ୍ତୁ, ମୁଁ ଆଜି ଦହି ପାଣି କରି ନେଉଛି। ଆଉ ବୋଉ, ମୋ ଭାଇ ଆଉ ଆମ ଝିଅ ଏବେ ଆସିଛନ୍ତି ମୋର ଖୁଦୁରୁକୁଣୀ ଭାର ନେଇକି। ଦେଖନ୍ତୁ, ଆଉ ଝିଅ ଏଇଠି ଆମର ଖାଇ ବସିଛି ଆଉ ଡୁଡୁ ତା ମାମୁଁ ମୋବାଇଲ ଧରିକି ଏଠି ଖେଳୁଛି। ଦେଖନ୍ତୁ, ଗେମ୍ ଖେଳୁଛି। ଆଉ ଚାଲନ୍ତୁ ଏବେ ବୋଉକୁ ଦେଖିବା, ବୋଉ କ'ଣ କରୁଛି। ଏବେ ଦେଖନ୍ତୁ, ଦୁଇ ସମୁଦୁଣୀ ଯାକ ଏଇଠି ବସିଛନ୍ତି ଆଉ ଗପ ଜମେଇ ଦେଇଛନ୍ତି। ଆଉ ଆପଣମାନଙ୍କୁ କହୁଥିଲି ତ ମୋ ବୋଉ ଆସିଛି। ତ ଦେଖନ୍ତୁ, ଏବେ ମୋ ବୋଉ ଆସିଯାଇଛି ଆଉ ଯିବା ପାଇଁ ବି ଏବେ ବାହାରିଗଲାଣି ଆଉ ସାଙ୍ଗେ ସାଙ୍ଗେ ସେ ପଳେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆଉ ବୋଉ ନନା ଆଉ କ'ଣ ନେଇକି ଆସିଛନ୍ତି ଖୁଦୁରୁକୁଣୀ ଭାର। ଚାଲନ୍ତୁ, ଡେରି ନ କରିକି ଏବେ ଦେଖିନେବା। ଆଉ ଏବେ ତ ଦେଖନ୍ତୁ, ବସ୍ତାରେ ଏଇଠି ଥୁଆ ହେଇଛି ଚୁଡ଼ା ଆଉ ତାପରେ ଏସବୁ ଭୋଗ ଜିନିଷ। ଚାଲନ୍ତୁ ଦେଖିବା ଭୋଗ ଜିନିଷ କ'ଣ ସବୁ ଆସିଛି। ଏଇଠି ଭୋଗ ଜିନିଷ ସବୁ ଆସିଯାଇଛି। ଏ ହେଲା ଭୋଗ ଜିନିଷ ସବୁ ଥାଳିରେ। ଆଉ ଆମର ନଡ଼ିଆ ଗଛ ଥିବାରୁ ତିନି ଚାରିଟି ନଡ଼ିଆ ଟିକେ ଅଧିକ ନେଇ ଆସିବୁ। ଆଉ ଦେଖନ୍ତୁ, ତା ତଳେ ସବୁ ଝିଅ ମାନେ ଝିଅ ଘରକୁ ତ ଯାଏ କ'ଣ, ଆପଣମାନେ ତ ଜାଣିପାରିଥିବେ। ଆଉ ଖୁଦୁରୁକୁଣୀ ଭାର, ସାବିତ୍ରୀ ଭାର ଆଉ ହେଲା ରଜ ଭାର, ଏଇ ତିନିଟା ହେଲା ମେନ୍ ଭାର ଆମ ଇଆଡ଼େ। ଆଉ ଆପଣଙ୍କ ଆଡ଼େ କ'ଣ ଅଛି ତ ମୋତେ କମେଣ୍ଟରେ କହିବେ। ଆଉ ଇଏ ହେଲା ସବୁ ପରିବା। ଦେଖନ୍ତୁ, ଇଏ ପରିବା ସବୁ ଟମାଟୋ, ବୋଦି ଆଉ ଆଳୁ। ଆଉ ଇଏ ହେଲା ତେଲ ସାବୁନ। ଏଇଟା ହେଲା ମୋ ପାଇଁ ଖାସ୍ କରି, ଆଉ ଝିଅମାନଙ୍କ ପାଇଁ ଆସେ ତ ତେଲ ସାବୁନଟା ହେଲା ମେନ୍। ସବୁ ମାନେ ବାପଘର ଆସିଲେ ତେଲ ସାବୁନଟା ହିଁ ପ୍ରଥମେ ନେଇକି ଆସିଥାନ୍ତି। ଆଉ ଚାଲନ୍ତୁ ଏବେ ଯିବା। ବୋଉ ବି ଯିବା ପାଇଁ ବ୍ୟସ୍ତ ହେଇଗଲାଣି। ଆଉ ଇଆଡ଼େ ବର୍ଷା ବି ଆସିଲାଣି, ଘଡ଼ଘଡ଼ି ମାରିକି ବର୍ଷା ଆସିଲାଣି। ତା ସାଙ୍ଗକୁ ଏଠି ଆସିଯାଇଛି ଦେଖନ୍ତୁ ସପୁରୀ, ଆଉ ଆମ ବାଡ଼ି ସପୁରୀ ଆପଣମାନେ ଦେଖନ୍ତୁ। ଆଉ
କେତେ ଦୂର ଆଇଲାଣି, କୋଉଠି ରହିବ?
ତ ଚାଲନ୍ତୁ ଦେଖିବା, ବୋଉ ଯିବା ପାଇଁ ପୁରା ତ ବ୍ୟସ୍ତ ହେଇଗଲାଣି। ବୋଉ ଏବେ ବାହାରି ଗଲାଣି ଯିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ପାଇଲେ ପା ପାଇଲେ।
ରହ, ଆଇକି ଆଇକି ସେ କହୁଛି ତାକୁ ନେଇକି ଯାଉ।
ଯା, ଆସିଲା ଗଲା ସାଙ୍ଗେ ସାଙ୍ଗେ। ହଁ, ଯା ବର୍ଷାରେ। ଆରେ ଇଏ ପୁଣି କିଏ ଗୋଟେ ନୂଆ ଛୁଆଟା ଆସିଲାଣି ରେ। କିଏ ତମେ କିଏ? ଆଁ, ଡୁଡୁ। ସେ କିଏ ରିଷି? କୋଉ ଡୁଡୁ ମା? ମୁଁ ତ ଚିହ୍ନି ପାରୁନି। ପୁଅ ଖେଳୁଛି ଦେଖନ୍ତୁ। ଆହୁରି ପୁଣି ଆସିଲେ ଆରି। ଇଏ ଆମର ପିଙ୍କି ଘର ଆସିଲେ। ହଁ, ଆମର ଯୋଉ ପିଙ୍କିର ଝିଆରୀ ଆଉ ରିଷିର ମାମୁଁ ଝିଅ। ଉଠୁ ବାବା, ଫୁଲେଇ ହଉଛି ମାମୁଁ ଆସିଛନ୍ତି ବୋଲି। ମାମୁଁ ଆସିଛନ୍ତି ଆଉ ପିଙ୍କିର ଭାଇ ବି ଆଜି ଆସିଛନ୍ତି ଖୁଦୁରୁକୁଣୀ ଭାର ନେଇକି। ଦେଖେ, ରାଗିକି ତ ପୁଅ କେମିତି ବାଦାମ ଚୋପା ଘର ଯାକ କଲାଣି। ମୁଁ କହିଲି ବୋଲି ସେ ରାଗିକି ଘର ଯାକ ବାଦାମ ଚୋପା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ଆସିଯାଇଛି ପିଙ୍କିର ଭାର। ଆଉ ଭାଇ ଆସିଯାଇଛି, ଝିଅ ବି ଆସିଯାଇଛି ଭାର ନେଇକି। ଆଉ ଆମ ଭାର ଥୁଆ ହେଇଛି ଏଠି, ପିଙ୍କିର ଭାର ଥୁଆ ହେଇଛି, ତାର ଡାଲା ଆସିଯାଇଛି। ଆଉ ସବୁ ବର୍ଷ କିନ୍ତୁ ଝିଅ ଘରକୁ ଡାଲା ଯିବ, ସେଇ ଡାଲାରେ ଭୋଗ ନେଇକି ପୂଜା ହୁଏ ଖୁଦୁରୁକୁଣୀ ଓଷା। କିନ୍ତୁ ଏବେ କ'ଣ କଲେଣି, ଥାଳି ଗୋଟେ ଗୋଟେ ଦେଇ ଦେଉଛନ୍ତି। ତ ପ୍ରତ୍ୟେକ ବର୍ଷ ସେ ଥାଳିରେ ନେଇକି ପୂଜା କରିବେ ଆଉ ଡାଲା ଆଣିବାକୁ ପଡ଼ିବନି। ମାନେ ଡାଲା ମଧ୍ୟ ମିଳିବା ବହୁତ କଷ୍ଟ ହେଇଗଲାଣି। ଆଉ ବୋଉ ଆମର ଏଠି ବସିଗଲି ମୁଢ଼ି ପୁରେଇବା ପାଇଁ।
ଟୋଟାଲି ବି ଯାଇନି।
ଏଇ ଗୋଟା ସେ ଖାଇବନି।
ଓଡ଼ିଆ କହିଲେ ତୁ ଜାଣିଛୁ କଣ? ଟୋଟାଲି ଖାଇବନି।
ଖାଇନୁ।
ତୋ କଥା ମାନେ, କଥା ମାନେ ମିଠା ପିଠା କ୍ଷୀର କିଛି ନାହିଁ। ସେ ଖାଇବ ମାନେ ସେ ଫୁଲିକି ଫାଟିଯିବ।
ତ ଭାଇ ବି ଏବେ ଭାର ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି ଝିଅକୁ ନେଇକି। ଆଉ ମାନେ ଅଧଘଣ୍ଟେ ବି ଯିଏ ଆସିଲେ କୁଣିଆ ଅଧଘଣ୍ଟେ ହିଁ ରହୁଛନ୍ତି, ସେଇ ଅଧଘଣ୍ଟେ ଭିତରେ ପଳେଇ ଯାଉଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ଆଜି ତ କାମ ଲାଗିଥିବାରୁ ଆଉ ମୁଁ ମାନେ ପୂଜା ଟିକେ ଯାଇପାରିଲିନି। ଆଉ ପୂଜା ମଧ୍ୟ ସରିଗଲାଣି। ଆଉ ଏବେ ଆମେ ଶାଶୁ ବୋହୂ ତିନି ଜଣ ଯାକ ଖାଇ ବସିଛୁ ଏଠି। ଦେଖନ୍ତୁ, ମୁଁ ଏବେ ମାନେ ଅରୁଆ ଭାତ, ଡାଲମା ଆଉ ହେଇଛି ଭଜା, ତା ସହିତ କାନ୍ଧିଆ ଆଉ ଟମାଟୋ ଚକଟା। ତ ଦେଖନ୍ତୁ, ଆମେ ଶାଶୁ ବୋହୂ ତିନି ଜଣ ଏଇଠି ଖାଇ ବସିଛୁ। ଆଉ ମୁଁ ଟିକେ ଅରୁଆ ଭାତରେ ଘିଅ ଆଉ ଟିକେ ଲୁଣ ପକେଇକି ମୁଁ ଖାଇ ନେଉଛି। ଆଉ ଅରୁଆ ଭାତରେ ଘିଅ ପକେଇଲେ ମୋତେ ହିଁ ବହୁତ ବଢ଼ିଆ ଲାଗେ ଆଉ ଖାଲି ଭାତ ବି ଖାଇଦେବା ପାଇଁ ଇଚ୍ଛା ହୁଏ। ଚାଲନ୍ତୁ ଏବେ ଆମେ ଖାଇସାରିଲେ ଆପଣ ଆମ ଖୁଦୁରୁକୁଣୀ ଲାଗି ଏଠି ଝୁଣା ଦେଖନ୍ତୁ କୁଟୁଛି ପିଙ୍କି। ଏବେ କରାହେଇଛି, ଏଟା ଚଲା ହେବ। ଆଉ ଝୁଣା ଚଲା ହେଇକି ଯିବ ଝୁଣା ମରା ହେବା ପାଇଁ ଆଜି ରାତି। ଆଜି ତ ଶେଷ ଲାଷ୍ଟ ପାଳି। ହଁ, ଭଲ ଉପରକୁ ଉଠିବ। ସେ ଝୁଣା ଚଲା ହେଇକି ଥୁଆ ହେଇଛି ଦେଖନ୍ତୁ। ଆଉ ଏଠି ସେ ଫୁଟୁଛି ପିଙ୍କି ଆମର। ଆଉ ଝିଅ ଆମର ଏଠି ଦେଖନ୍ତୁ, ଡ୍ରେସ୍ ପିନ୍ଧିକି ଚଲ ହେଉଛି ଯିବ ବୋଲି। ଜମା ସେ ଘେର ପିନ୍ଧିବନି, ସେ ଖାଲି ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଦେଖ ଝିଅ, ତ ମେହେନ୍ଦି କେମିତି ହେଇଛି ଦେଖନ୍ତୁ। ମୁଁ ଆମ ଝିଅକୁ ମେହେନ୍ଦି ଲଗେଇ ଦେଇଛି ଆଜି।
ପିନ୍ଧିକି ଟିଉସନ ଯା, ଭଲ ଅଛି, କୋଉଠି କିଛି ଚିରିନି, ଏଟା ଥୋଇଛି।
ଆମର ଭୋଗ ସଜଡ଼ା ହେଉଛି ଦେଖନ୍ତୁ, ଏବେ ଯିବେ ଓଷା ପାଇଁ। ଆଉ ଏଠି ଆମର ସମସ୍ତଙ୍କର ଯେତେଟା ନଡ଼ିଆ, ଆମ ବୋଉ ତମର କେତେଟା ଆସିଥିଲା? ଏ ତିନିଟା।
ମୋର।
ଆମର ମାମୁଁ ଘର ଦୁଇଟା ଆଣିଥିଲେ, ବୋଉଙ୍କ ପାଇଁ ଦୁଇଟା, ଆଉ ପିଙ୍କି ଘର ଗୋଟେ। ଆଉ ଚାରିଟା ନଡ଼ିଆ। ଚୁଡ଼ା ଉଖୁଡ଼ା ମିଶେଇକି ଦିଅ, ରାଶି ଲଡ଼ୁ ଦିଅ। ଝୁଣା ଏଠି ପିଙ୍କି ଦେଉଛି ଦେଖ। ଝୁଣା ତ ଫୁଲ ହେଇଛି ବା। ହଁ, ହବ। ନାଇଁ, ହବ, ଏତକ ହଉନି। ରିଷି ହେରିକା ଯାଇଥିଲେ ଦୋକାନକୁ। ରିଷି ଯାଇଥିଲା ତା ବାବା ସହିତ। ପୁଅ, ଯାଇଥିଲୁ ବାଣାଣି? ହଁ, କ'ଣ କ'ଣ ସବୁ ଆଣିଲ? ଏ ଜିଜିଟା ବାଣ ନେଇକି ଆସିଛି। ଏଇଟା ରସୁଣ ବାଣ। ଏଇଠି ଦେଖନ୍ତୁ, ଏତେ ସାରା ରସୁଣ ବାଣ ଆସିଛନ୍ତି। ତମର କେତେଟା ଏଥିରୁ? ସମସ୍ତଙ୍କର ଦୁଇ ଦୁଇଟା। ଡୁଡୁ ନନାର ଦୁଇଟା, ଖୁସି ଦିଦିର ଦୁଇଟା, ତମର ଦୁଇଟା, ପୁଚୁ ନନାର ଦୁଇଟା, ଆଉ ଗୋଟେ ହେଲା ମୋର। ହେଲା? ହଁ, ହଉ, ଯାହା ଖାଇଦେବ, ବାଣ ନେବ। ହେଲା। ଆଜି ଖୁଦୁରୁକୁଣୀ ପୁରା ଶେଷ ପାଳି। ଆଜି ଶେଷ ହେଇଯାଉଛି ଖୁଦୁରୁକୁଣୀ। ଆଉ ଆଜି ଶେଷ ଖୁଦୁରୁକୁଣୀରେ ବାଣ, ଝୁଣା ଆଉ ଭୋଗ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଯିବା ଓଷା ପୂଜା ଦେଖି। ଆଉ ଓଷା ପୂଜା ସେଠି ତ ଆରମ୍ଭ ହେଇଗଲାଣି। ତ ସାଙ୍ଗମାନେ, ଏବେ ତ ଯିବା ପାଇଁ ମାନେ ସମସ୍ତେ ବାହାରି ସାରିଲେଣି। ଆମ ଯାଆ ଦୁଇ ଜଣ ଯାକ ଏବେ ପିନ୍ଧା ପିନ୍ଧି କରୁଛନ୍ତି। ଆଉ ମୁଁ ଏବେ ଟିକେ ମାନେ ରେଡ଼ି ହେଇନି, ରେଡ଼ି ହେବି ଯାଉଛି। ଆଉ ଆପଣମାନେ କାଲି ଦେଖିପାରିବେ ଏଇ ଭିଡ଼ିଓଟା, ମାନେ ଓଷା ପୂଜାର ଲାଷ୍ଟ ପାଳିର, ମାନେ ରାତିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ ଆଜି ପାଇଁ ତ ଏତିକି। ଚାଲନ୍ତୁ ଏବେ ଯିବା, ମୁଁ ଓଷା ପୂଜା ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ମଧ୍ୟ। ଆଉ କାଲି ଆପଣମାନେ ଦେଖିପାରିବେ। ରଖୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ମୋ ଭିଡ଼ିଓରେ କିଛି ତ୍ରୁଟି ରହିଥିଲେ ୟା କ'ଣ ହେଇଛି କ'ଣ ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ଯେଉଁମାନେ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।